ନମସ୍କାର, ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଘରେ ବସି କରିପାରିବେ ନାହିଁ। ଆପଣଙ୍କୁ ଆଧାର ସେଣ୍ଟର ଯିବାକୁ ପଡ଼ିବ। କିନ୍ତୁ ଇଣ୍ଡିଆ ପୋଷ୍ଟ ଏହାକୁ ସରଳ କରିଦେଇଛି, ଯାହାକି ଇ ପୋର୍ଟାଲ ଉପରେ ଲିଙ୍କ ରହିଛି। ଏହା ସହିତ ପିଲାମାନଙ୍କର ଆଧାର କାର୍ଡ଼ ମଧ୍ୟ କରିପାରିବେ। ଚାଲନ୍ତୁ ଜାଣିନେବା ଘରେ ବସି କିପରି ମୋବାଇଲରେ କରିପାରିବେ। ଆପଣଙ୍କୁ ପୁରା ପ୍ରୋସେସ୍ ଲାଇଭ୍ ଦେଖାଇବାକୁ ଯାଉଛି। ଆଉ ଡେରି ନକରି ଏବେ ଚାଲନ୍ତୁ ଦେଖିନେବା। ସର୍ବପ୍ରଥମ ଆପଣ ଆପଣଙ୍କ ମୋବାଇଲରେ ଗୁଗୁଲ୍ ବ୍ରାଉଜର ଖୋଲନ୍ତୁ। ଏହା ଖୋଲି ସାରିଲା ପରେ ippbonline.com type କରନ୍ତୁ। ଏହା ଟାଇପ୍ କରିସାରିଲା ପରେ ଏହାକୁ ସର୍ଚ୍ଚ କରନ୍ତୁ। ଏହା ସର୍ଚ୍ଚ କଲା ପରେ ଆପଣଙ୍କ ମୋବାଇଲରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଇଣ୍ଡିଆ ପୋଷ୍ଟ ପେଜ୍ଟି ଆସିଯିବ। ଦେଖିପାରୁଥିବେ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବିଭିନ୍ନ ଅପସନ୍ ଆପଣଙ୍କର ରହିଛି। ତାହାରି ଉପରେ କ୍ଲିକ୍ କରନ୍ତୁ। ନେଟ୍ ଯେହେତୁ ସ୍ଲୋ ରହିଛି, ଆପଣ ଦେଖିପାରିବେ ଏହିପରି ପୁଣି ଇଣ୍ଟରଫେସ୍ ଆପଣଙ୍କ ମୋବାଇଲରେ ଖୋଲିଯିବ। ଦେଖନ୍ତୁ, ମୁଁ ଟିକିଏ ତଳକୁ ସ୍କ୍ରଲ୍ କଲେ ଆପଣ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଡିଟେଲ୍ସ ଆପଣଙ୍କର ରହିଛି, ଆପଣଙ୍କର କଣ୍ଟାକ୍ଟ ନମ୍ବର, ଏଇସବୁ ଡିଟେଲ୍ସ ରହିଛି। ଆପଣ ପରେ ଯେଉଁ ବାଁ ସାଇଡ଼୍ରେ ତିନୋଟି ଗାର ରହିଛି, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏହିପରି ଆପଣଙ୍କର ଆସିଯିବ। ସର୍ଭିସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ PPB customer ଉପରେ କ୍ଲିକ୍ କରନ୍ତୁ। ଏହିପରି ଇଣ୍ଟରଫେସ୍ ପୁଣି ଆପଣଙ୍କ ମୋବାଇଲରେ ଖୋଲିଯିବ। ଆମର ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ କରିବାର ଅଛି, ତାରି ଉପରେ ପ୍ରେସ୍ କରନ୍ତୁ, ଯାହା ଫଳରେ ଗୋଟେ ରାଇଟ୍ ଚିହ୍ନ ଆସିଯିବ। ତା ତଳକୁ ଟିକେ ସ୍କ୍ରଲ୍ କରନ୍ତୁ। ଦେଖିପାରୁଥିବେ, ଗୋଟିଏ ଫର୍ମଟି ପେଜ୍ ବାହାରିବ। ଏହାକୁ ଟୋଟାଲି ଭଲ ଭାବେ ପଢ଼ି ନିଅନ୍ତୁ। ପଢ଼ି ସାରିଲା ପରେ ମୁଁ ଯେପରି ପ୍ରଥମରୁ ଫିଲ୍ଅପ୍ କରୁଛି, ଆପଣମାନେ ମଧ୍ୟ ସେହିପରି ପ୍ରଥମରୁ ଫିଲ୍ଅପ୍ କରନ୍ତୁ। ଫର୍ମ ଫିଲ୍ଅପ୍ଟି ମିଷ୍ଟର କିମ୍ବା ମିସେସ୍ ବା ମିସ୍ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ଫାଷ୍ଟ ନେମ୍ଟି ଟାଇପ୍ କରନ୍ତୁ। ତା ତଳକୁ ଆପଣଙ୍କର ଲାଷ୍ଟ ନେମ୍ଟି ଟାଇପ୍ କରନ୍ତୁ। ତାପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେବାକୁ ଯାଉଛନ୍ତି, ସେଇ ମୋବାଇଲ ନମ୍ବରଟି ଟାଇପ୍ କରନ୍ତୁ। ତାପରେ ଆପଣ ଇମେଲ୍ ଦେଇପାରନ୍ତି କିମ୍ବା ନଥିଲେ କି ଅସୁବିଧା ନାହିଁ। ତା ତଳେ ଆପଣଙ୍କର ରହିଛି ପିନ୍ କୋଡ଼୍, ଆପଣଙ୍କର ପିନ୍ କୋଡ଼୍ଟି ଦିଅନ୍ତୁ। ତା ତଳକୁ ଆପଣଙ୍କର ନିୟରେଷ୍ଟ ପୋଷ୍ଟ ଅଫିସ୍ ଚୁଜ୍ କରନ୍ତୁ। ଯେତେବେଳେ ଆପଣ ନିୟରେଷ୍ଟ ପୋଷ୍ଟ ଅଫିସ୍ ଚୁଜ୍ କରିବେ, ସେଇ ପୋଷ୍ଟ ଅଫିସର ଟୋଟାଲି ଡିଟେଲ୍ସ ଆସିଯିବ। କେଉଁ ଡିଷ୍ଟ୍ରିକ୍ଟ, କେଉଁ ବ୍ଲକ, କେଉଁ ଷ୍ଟେଟ୍, ଟୋଟାଲି ଡିଟେଲ୍ସ ଆସିବ। କିଛି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଏହାପରେ ଆପଣ ଏନି ସ୍ପେସିଫିକ୍ ରିକ୍ୱେଷ୍ଟ ଯେଉଁ ବକ୍ସ ରହିଛି, ତାରି ଉପରେ ଆପଣ ଯେ ଆପଣଙ୍କର ଆଧାର ମୋବାଇଲ ନମ୍ବର ଲିଙ୍କ ଟାଇପ୍ କରିଦିଅନ୍ତୁ। ତା ତଳକୁ ଯେଉଁ ବକ୍ସ ଚିହ୍ନ ରହିଛି, ସେଇ ବକ୍ସ ଉପରେ କ୍ଲିକ୍ କରନ୍ତୁ, ଯାହାକି ରାଇଟ୍ ଚିହ୍ନ ଆସିଯିବ। ତା ତଳକୁ ଯେଉଁ କ୍ୟାପଚା ରହିଛି, ଆପଣ ଯଦି ଭଲ ଭାବେ ନ ପଢ଼ି ପାରୁଛନ୍ତି, ତା କଡ଼କୁ ଯେଉଁ ରିଫ୍ରେଶ୍ ଅଛି, ରିଫ୍ରେଶ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଭଲ ଭାବେ କ୍ୟାପଚାଟି ଆସିଯିବ। ଯେଉଁ କ୍ୟାପଚାଟି ରହିଲା, ତଳେ ଯେଉଁ ଟେଷ୍ଟ କ୍ୟାପଚା ରହିଛି, ତାରି ଉପରେ ପେଷ୍ଟ କରନ୍ତୁ। ଏହା ସବୁ ଆପଣ ଫିଲ୍ଅପ୍ କରିସାରିଲା ପରେ ପୁଣି ଥରେ ଆଉ ଥରେ ଆପଣ ପ୍ରଥମରୁ ଦେଖିଯାଆନ୍ତୁ, ଆପଣ କ'ଣ ଭୁଲ କରିଛନ୍ତି କି। ଯଦି ଆପଣଙ୍କର ସଠିକ୍ ରହିଛି, ତାହେଲେ ଯେଉଁ ସବମିଟ୍ ରହିଛି, ସେଇ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହା କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି "Your submission has been successful." ତା ତଳେ ରହିଛି "Thanks, we have receive your submission." ଆପଣଙ୍କୁ 4ରୁ 5 ଦିନ ଭିତରେ ଆପଣଙ୍କ ଯେଉଁ ପୋଷ୍ଟ ଅଫିସ୍ ଦେଇଥିବେ, ସେଇ ପୋଷ୍ଟ ଅଫିସରୁ ଆପଣଙ୍କୁ କଲ୍ ଆସିବ, ଯାହାକି ଆପଣ ସମୟ ବାହାର କରି ଆପଣ ସମୟ ଦେବେ। ଆପଣଙ୍କ ପାଖକୁ ତାଙ୍କର ଏଜେଣ୍ଟ ଆସି ଆପଣଙ୍କର ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ କରିଦେବେ। ଏହା ସହିତ ଆପଣଙ୍କ ପାଖରେ ଯେଉଁ ଏଜେଣ୍ଟ ଆସିଥିବ, ଆପଣଙ୍କୁ ଏହା ବାବଦରେ କିଛି ଚାର୍ଜେସ୍ ଟଙ୍କା ଦେବାକୁ ପଡ଼ିବ। ଏହା ସହିତ ଯଦି 5 ବର୍ଷ ତଳକୁ ପିଲାଙ୍କର ଆଧାର କାର୍ଡ଼ କରିବାକୁ ଚାହୁଁଛ, ତାହେଲେ ପିଲାର ବାର୍ଥ ସାର୍ଟିଫିକେଟ୍ ଏବଂ ବାପାଙ୍କର ଆଧାର କାର୍ଡ଼। ଏହା ସହିତ ଯଦି କିଛି ଅସୁବିଧା ହେଉଛି, ତାହେଲେ ଉପରେ ଥିବା ଯେଉଁ କଣ୍ଟାକ୍ଟ ନମ୍ବର ରହିଛି, ଆପଣ ଏଇ କଣ୍ଟାକ୍ଟ ନମ୍ବର ଦ୍ୱାରା ଆପଣ ସମସ୍ତ ତଥ୍ୟ ବୁଝିପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।